ଇଦ୍ ପାଇଁ ସବୁଠି ଆନନ୍ଦ ଉଲ୍ଲାସ ସହିତ ଚଳଚଞ୍ଚଳ। ସେଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଏନେଇ ରାଜଧାନୀରେ ଥିବା ସବୁ ମସଜିଦରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବର୍ଷର ଏହି ଦିନକୁ ଅପେକ୍ଷା କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ମୁସଲିମ ଭାଇ ଭଉଣୀମାନଙ୍କ ଦ୍ୱାରା ଆଲ୍ଲାଙ୍କ ପାଖରେ ଭରତପୁର ମସଜିଦରେ ଆନନ୍ଦ ଉତ୍ସାହର ସହ ଆଜି ପାଳିତ ହୋଇଯାଇଛି ଇଦ୍ ଉଲ୍ ଫିତର।
ईद मुबारक, अल्लाह से दुआ करें। ईद मुबारक।
ଭୁବନେଶ୍ୱର ସ୍ଥିତ ଭରତପୁର ମସଜିଦରେ ମଧ୍ୟ ବେଶ ଧୁମଧାମରେ ଇଦ୍ ପର୍ବ ପାଳନ କରାଯାଇଥିଲା। ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଛନ୍ତି ମୁସଲିମ ଭାଇ ଓ ଭଉଣୀ। ବିରିୟାନୀ, ଲଚ୍ଛା, ସିମେଇ, ଖଜୁରୀ ଓ ସରବତ ପ୍ରସ୍ତୁତି ହୋଇ ରହିଛି। ଆଜି ଇଦ୍ ସହ ଶେଷ ହେବ ଦୀର୍ଘ ଏକ ମାସ ଧରି ଚାଲିଥିବା ବ୍ରତ। ଏଥିରେ ଦେଶ ଓ ରାଜ୍ୟର ମଙ୍ଗଳ କାମନା କରିବା ସହ ପୁଣି ଥରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶାସନ ଗାଦିରେ ବସନ୍ତୁ ବୋଲି ଆଲ୍ଲାହକୁ ପ୍ରାର୍ଥନା କରି ଗୁହାରି କରିଥିଲେ।
ଆମେ ତ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଆମର ଯିଏ ଅର୍ଗାନାଇଜ ସେକ୍ରେଟାରୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ 5T secretary ଯିଏ ଅଛନ୍ତି ପାଣ୍ଡିଆନ ସାର୍, ଇଏ ସମସ୍ତଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେ ଯେଉଁ ଇଲେକ୍ସନ୍ ଏବେ ଆସୁଛି, ଏଥିରେ ପୁଣି ନବୀନ ସରକାର ଷଷ୍ଠ ଥର ପାଇଁ ଆସନ୍ତୁ।
हम तमाम लोगों ने इज्तिमाई तौर पर नमाज़ पढ़ी यहाँ ईद उल फ़ित्र की और अपने मुल्क के लिए, अपने सूबा के लिए और अपने स्टेट के लिए हम सब ने दुआएं मांगी। आप सब ने भी सुना होगा, हमने दुआ मांगी है, अब तक आवाज़ मेरी ज़रूर पहुंची होगी। हमने अपने मुल्क के लिए खैर सगाली और खैर ख्वाही की दुआ मांगी, अमन अमान की दुआ मांगी। हम सब एक साथ रहें, इत्तेहाद के साथ रहें।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।